ଭାଙ୍ଗି ଯାଇଛି ମେରୁହାଡ଼। ଅନେକ ଦୁଃଖ କଷ୍ଟରେ ଲୋକମାନେ ଜୀବିକା ନିର୍ବାହ କରୁଥିବା ଦେଖିବାକୁ ମିଳୁଛି। ଏ ସମୟରେ ଗାଡି ମାଲିକଙ୍କ କଥା ସତରେ ଚିନ୍ତାଜନକ। ମିଳିଥିବା ସୂଚନା ଅନୁଯାୟୀ, ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ପଦକ୍ଷେପ ଯଦିଓ ସମ୍ମାନଜନକ, ତଥାପି ବାସ୍ତବରେ ଦେଖିବାକୁ ଗଲେ ଗାଡି ମାଲିକମାନଙ୍କର ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ବୋଲି ଦୁଃଖ ପ୍ରକାଶ କରିଛନ୍ତି ଗଞ୍ଜାମ ଜିଲ୍ଲା ଗାଡି ମାଲିକ ସଂଘର ସାଧାରଣ ସମ୍ପାଦକ। ମାସିକ କିସ୍ତି, ରୋଡ ଟ୍ୟାକ୍ସ, ବୀମା ଇତ୍ୟାଦି କେଉଁଭଳି ପୈଠ କରାଯିବ, ସେଥିପାଇଁ ଚିନ୍ତିତ ଅଛନ୍ତି ସମସ୍ତ ମାଲିକ। ତେବେ ସେମାନଙ୍କ ଅବସ୍ଥା ପାଇଁ ସରକାର କିଛି ପଦକ୍ଷେପ ଗ୍ରହଣ କଲେ ଏ ସମସ୍ୟା ଦୂର ହୋଇପାରିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ସମ୍ପାଦକ ମହୋଦୟ।
ଯେହେତୁ ଆଜି ଲକଡାଉନର ଫାର୍ଷ୍ଟ ଡେ, ତ ଯେଉଁ ବସ୍ ରହିଛି, ବସ୍ ମାଲିକ ସଂଘ ରହିଛନ୍ତି, କ'ଣ ନିଷ୍ପତ୍ତି କ'ଣ ନିଆହେଇଛି ଆଉ କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ତ ସରକାରଙ୍କ ତରଫରୁ ଯେଉଁ ଜିନିଷ ହେଇଛି, ସେଇଟା ସ୍ୱାଗତ ଯୋଗ୍ୟ। ଯେହେତୁ କୋଭିଡ଼-19 ଯେଉଁ ଟାଇପ୍ର ପରିସ୍ଥିତି ଆମ ଓଡ଼ିଶାରେ ଚାଲିଛି, ଆମ ମାନେ ବ୍ରହ୍ମପୁରରେ ଯେଉଁ ଟାଇପ୍ର ଆମର ପରିବେଶ, ବହୁତ ଅସୁବିଧାରେ ଭୋଗ କରୁଛନ୍ତି ଗାଡ଼ି ମାଲିକମାନେ। ଗତ କରୋନାରେ ଯେଉଁ ଟାଇପ୍ର ହେଇଥିଲେ, ଜଷ୍ଟ ଉଠିକି ଆସୁଥିଲେ, ଏବେ ଆଉ ଥରେ ଯେଉଁ ଟାଇପ୍ର ଭୟାନକ ଭାବରେ ଏଇ କରୋନା ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି ଗାଡ଼ି ମାଲିକମାନେ, ଚଲେଇବା କଷ୍ଟକର। ତାଙ୍କର ଷ୍ଟାଫ୍ ମାନେ ବି, ଆମର ଯେଉଁ ଗାଡ଼ି ଯାକର ଷ୍ଟାଫ୍ ମାନେ ବି ସେମାନେ ଆସିବା ଭୟଭୀତ। ବହୁତ ଜଣ ପେସେଣ୍ଟ ବି ହେଇଗଲେଣି। କିନ୍ତୁ ଗାଡ଼ି ମାଲିକମାନେ ଚିନ୍ତାଧାରାରେ ଯେଉଁ ଟାଇପ୍ର ପରିବେଶ ଆସିଛି, ତା ହିସାବରେ ଦେଖିବାକୁ ଗଲେ ମାନେ ବହୁତ ଅସୁବିଧା, ଯେଉଁଟାକି କୁହାଯାଇପାରିବନି ଯେ ଏବେ ଠିକ୍ ଜିନିଷ ଚାଲିଛି। ଖାଲି ଏତିକି ଆମେ ଯାତ୍ରୀମାନଙ୍କୁ ଆଉ ବ୍ରହ୍ମପୁରବାସୀକି ନିବେଦନ କରିବୁ ଯେ ଏହି ପରିସ୍ଥିତିରେ ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ନିଜେ କୋଭିଡ଼ ନିୟମ ମାନି ମାସ୍କ ଏବଂ ସେଟା ଅତି ଜରୁରୀ ନହେଲେ ଘରୁ ବାହାରନ୍ତୁନି। କିନ୍ତୁ ଗାଡ଼ି ଚଳାଚଳ ଉପରେ ଯଦି ମୁଁ କହିବି, ଯେହେତୁ ବ୍ରହ୍ମପୁରର ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ହିସାବରେ, ବହୁତ ଅସୁବିଧା ହେଉଛି। ଗାଡ଼ି କାଲି ସକାଳୁ ଚାଲିଲା ବେଳକୁ ଗାଡ଼ି ମାଲିକମାନେ ଅଧା ନଥିବେ, ଟ୍ରେଡ଼ରୁ ବାହାରି ଯାଇଥିବେ। କାହିଁକି ପରିସ୍ଥିତି ଏତେ ଭୟାନକ ଯେ ତାଙ୍କ EMI ପ୍ଲସ୍ ଗାଡ଼ିର ଟ୍ରାନ୍ସପୋର୍ଟିଂ ଉପରେ ପ୍ଲସ୍ ଗାଡ଼ିର ଟ୍ୟାକ୍ସ ପରମିଟ୍ ଏଇ ଉପରେ ସବୁ କାଲି ଆମେ ଗତକାଲି ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ସବୁ ଜଣେଇଥିଲୁ। ତା ଉପରେ ଆମର ଆଗାମୀ ଦିନରେ ମିଟିଂ ଅଛି। ଖାଲି ଏତିକି ଆପଣମାନଙ୍କ ମାଧ୍ୟମରେ କହିବୁ ଯେ ଅତି ଶୀଘ୍ର ଏଇ ଜିନିଷ ଦୂର ହେଉ ଆଉ ସ୍ୱାଭାବିକ ହେଉ ଆଉ ସମସ୍ତଙ୍କ ପକ୍ଷେ ସ୍ୱାଗତଯୋଗ୍ୟ ଭାବରେ କେମିତି ଭଲ ଭାବରେ ଚାଲୁ।
ବ୍ରହ୍ମପୁରର ବ୍ୟୁରୋ ଚିଫ୍ କାଳୀପ୍ରସାଦ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।